ରୋମାଞ୍ଚକର ସ୍ଥିତିରେ ଓଭାଲ ଟେଷ୍ଟ ଦ୍ୱିତୀୟ ଦିନରେ ଇଂଲଣ୍ଡର ବ୍ୟାଟିଂ ଅର୍ଡର ଭୁଶୁଡ଼ି ପଡ଼ିଛି। ଗତକାଲିର ଅସମାପ୍ତ 53 ରନ୍ରୁ ଖେଳ ଆରମ୍ଭ କରିଥିବା ଘରୋଇ ଦଳ ଆଉ ଦୁଇଟି ୱିକେଟ୍ ହରାଇଛି। ଦଳର ପ୍ରମୁଖ ବ୍ୟାଟ୍ସମ୍ୟାନ୍ ପାଭିଲିୟନ ଫେରିଛନ୍ତି ଏବଂ ବ୍ରିଟିଶ ବାହିନୀର ବ୍ୟାଟିଂ ଅର୍ଡରକୁ ଧ୍ୱସ୍ତ କରିଛନ୍ତି ଉମେଶ ଯାଦବ। ତିନିଟି ୱିକେଟ୍ ନେବା ସହିତ ଟେଷ୍ଟ କ୍ୟାରିୟରରେ 150ଟି ୱିକେଟ୍ ଦଖଲ କରିଛନ୍ତି। ସେଭଳି ବୁମରାଙ୍କୁ ମିଳିଛି ପାଞ୍ଚଟି ୱିକେଟ୍। ଚତୁର୍ଥ ଟେଷ୍ଟର ଗତକାଲି ପ୍ରଥମ ଦିନରେ 13ଟି ୱିକେଟ୍ର ପତନ ହୋଇଥିଲା। ପ୍ରଥମ ଇନିଂସରେ ଭାରତ 191 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କିଭଳି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆପଣ ମ୍ୟାଚ୍ରେ?
ଅବିକା ଯୋଉ ସିଚୁଏସନ ଅଛି, ଇଭେନଲି ପୋଜ ଅଛି। ମାନେ ଆପଣଙ୍କ ଏକ୍ଜାକ୍ଟଲି କହିହବନି କି କାହାର ଟିକେ ପ୍ଲସ୍ ପଏଣ୍ଟ ଅଛି, କାହାର ମାଇନସ୍ ପଏଣ୍ଟ ଅଛି, because England ଅବିକା ଷ୍ଟିଲ୍ 115 runs behind ଅଛନ୍ତି ଆଉ ତାଙ୍କର ମେନ୍ ଆପଣଙ୍କର ପାଞ୍ଚଟା ବ୍ୟାଟ୍ସମ୍ୟାନ ଆଉଟ୍ ହେଇଗଲେଣି। ତେଣୁ ତାଙ୍କର ଟିକେ ମାନେ, କିନ୍ତୁ ତା ଇଭେନ ଦେନ୍ ଦେଖିବାକୁ ଯଦି ଯିବୁ, ଇଭେନ ତାକୁ ପୋପ୍, ବେୟାରଷ୍ଟୋ, ମୋଇନ ଅଲି, ୱୋକ୍ସ ଏମିତିଆ ମାନେ ସିନିୟର ପ୍ଲେୟାର ଅଛନ୍ତି, ବହୁତ ଭଲ ପ୍ଲେୟାର ଅଛନ୍ତି। ତେଣୁ ଆମର ବେଶୀ ଲିଡ୍ ନାହିଁ, 115 runs lead ଅଛି ଆଟ୍ ପ୍ରେଜେଣ୍ଟ। ତ ମୁଁ କହିବି ଏଇଟା 50-50 ରହୁଛି। ଏ ମ୍ୟାଚଟା ନିଶ୍ଚୟ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଏଣ୍ଡ ହେବାକୁ ଯାଉଛି।
ତ ରୋମାଞ୍ଚକର ସ୍ଥିତି ନିହାତି ଭାବରେ, ଶ୍ରୀଯୁକ୍ତ ଅଗ୍ରୱାଲ।
ନିଶ୍ଚୟ 100% ରୋମାଣ୍ଟିକ ଇଏ ହବ, ବହୁତ କ୍ଲୋଜ ମ୍ୟାଚ୍ ହବାକୁ ଯାଉଛି। କାହିଁକି ଅବି ଯଦି ବଡି ଲାଙ୍ଗୁଏଜ ଆମେ ଦେଖିବୁ ଇଣ୍ଡିଆନ ଟିମ ର ଆଉ ଇଭେନ ଇଂଲଣ୍ଡ ଟିମ ର, ମାନେ ଲିଟରାଲି ସେମାନେ ଫାଇଟ୍ କରୁଛନ୍ତି ଦିଆଡେ। ତ ମତେ ଲାଗୁଛି ନିଶ୍ଚୟ ଆପଣ ଯାହା କହିଲେ ସେଟା ଏକଦମ ସେଇଆ ହବାକୁ ଯାଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଅଗ୍ରୱାଲ, ଆଲୋଚନା କରିଥିବାରୁ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।